ବଲାଙ୍ଗିରରେ ରଙ୍ଗର ପର୍ବ ହୋଲି, ଏନେଇ ସମସ୍ତେ ମସଗୁଲ ରହିଛନ୍ତି। ସମସ୍ତଙ୍କ ମନରେ ଯେଉଁ ଭାଇଚାରାର ପର୍ବ ହୋଲି ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ଯେଉଁ କିଭଳି ଭାବରେ ଯେଉଁ ରୟାଲ ରେସିଡେନ୍ସି ରହିଛି, ଏଠାରେ ସମସ୍ତେ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। କୁନି କୁନି ପିଲାମାନେ କିପରି ଭାବରେ ସୁଇମିଂ ପୁଲରେ ପୁରା ରଙ୍ଗରେ ପୁରା ଭିଜାଇ ଦେଇଛନ୍ତି। ଏନେଇ ପିଲାମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଯେଉଁ ଉତ୍ସୁକତା ରହିଛି, ସମସ୍ତେ ମନଭର ଖେଳୁଛନ୍ତି। ଅନ୍ୟପଟେ ଆମେ ଦେଖିବା, ଅନ୍ୟପଟେ ଏଇ ପଟେ ମଧ୍ୟ ନାଚ ଗୀତର ଆସର ଚାଲିଛି ରୟାଲ ରେସିଡେନ୍ସିରେ। ଏଠାରେ ଖାଲି ଗୋଟିଏ ସମ୍ପ୍ରଦାୟ ନୁହେଁ, ମାରବାଡ଼ି ସମ୍ପ୍ରଦାୟର, ସିନ୍ଧି ସମ୍ପ୍ରଦାୟର, ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ମିଶିକି ଯେଉଁଭଳି ଭାବରେ ହୋଲିର ନାଚ ଗୀତର ସମସ୍ତେ ମସଗୁଲ ରହିଛନ୍ତି। ସମସ୍ତଙ୍କ ମନରେ ଯେଉଁ ପ୍ରକାର ଉତ୍ସାହ ରହିଛି, ପୁରା ଜମୁଛି ହୋଲି। ଏନେଇ ମହିଳାମାନେ ରହିଛନ୍ତି, ମହିଳାମାନେ ଯେଉଁଭଳି ଭାବରେ ହୋଲିର ନାଚ ଗୀତରେ ସମସ୍ତେ ମସଗୁଲ ରହିଛନ୍ତି ଦେଖିପାରୁଥିବେ। ଯେହେତୁ ବର୍ଷକରେ ଥରେ ଆସୁଛି, ତେବେ ସମସ୍ତେ ଏନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ହୋଲିକୁ ନେଇକି, ଆଜି କେମିତି ମସଗୁଲ ଅଛନ୍ତି?
ସର୍ବପ୍ରଥମେ ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକଙ୍କୁ ରୟାଲ ଗ୍ରୀନ୍ ସୋସାଇଟି ବଲାଙ୍ଗୀର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ରୟାଲ ଗ୍ରୀନ୍ ସୋସାଇଟିରେ ଆମେ ପ୍ରତିବର୍ଷ ହୋଲି ବହୁତ ଜାକଜମକରେ ମନାଉ। ଆମର ଭାଇ ଭଉଣୀ ସ୍ତ୍ରୀ ଲୋକ ସମସ୍ତେ ଏଇଠି ବହୁତ ଜାକଜମକରେ ହୋଲି ମନାଉ। ତାପରେ ଏଇଠି ଆମର ଖାଇବା ପିଇବା ବ୍ୟବସ୍ଥା ହୁଏ। ସମସ୍ତ ଭାଇଚାରା ନେଇକି ଆମେ ଏଇଠି ହୋଲି ମନାଉ।
ନିଶ୍ଚିତ ଭାବରେ ଭାଇଚାରାର ପର୍ବ, ସମସ୍ତେ ମସଗୁଲ ରହିଛନ୍ତି। କ'ଣ କହିବେ ହୋଲିକୁ ନେଇକି, କେମିତି ସମସ୍ତେ ଆଜି ମସଗୁଲ ରହିଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସେଇମାନଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ରଙ୍ଗ ଭଳିଆ ଟେଙ୍ଗଟା ଭଳିଆ ନିଜ ରଙ୍ଗ ପରିବର୍ତ୍ତନ କରନ୍ତି, ତାଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପରସ୍ପରକୁ ରଙ୍ଗ ବୋଲି ନିଜ ନିଜ ଭିତରେ ଭାଇଚାରା ବାଣ୍ଟୁଛନ୍ତି। ରଙ୍ଗର ପର୍ବ ହୋଲି ବର୍ଷକରେ ଥରେ ଆଉଛି। କ'ଣ କହିବେ, ଆଜି ପୁରା ରଙ୍ଗରେ ମସଗୁଲ ରହିଛି ସୋସାଇଟି?
ଆମର ସୋସାଇଟିରେ ଇନେ ଓଡ଼ିଆ, କଟକିଆ, ମାରାଠୀ, ଗୁଜୁରାତି, ତେଲୁଗୁ, କେରଳୀ ସମସ୍ତେ ଅଛନ୍, କିନ୍ତୁ ସମସ୍ତେ ହୋଲିରେ ଏକତାର ଗୋଟେ ରଜ୍ଜୁରେ ଭାବ ପ୍ରେମରେ ବାନ୍ଧିକିରି ଅଛନ୍।
ଯେହେତୁ ଭାଇଚାରାର ପର୍ବ, ଏକତାର ପର୍ବ, ସମସ୍ତଙ୍କ ମନରେ ଯେଉଁ ପ୍ରକାର ଉତ୍ସାହ ରହିଛି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ହୋଲିକୁ ନେଇ, କିପରି ଭାବରେ ଆପଣମାନେ?
ଆଜି ଆମର ଏଠି ହୋଲି ଗୋଟେ ବର୍ଷକର ଗୋଟେ ଖୁସିର ତିହାର, ରଙ୍ଗ ଭାଇଚାରାର ତିହାର। ଆଜି ଆମେ ସବୁ ମତଭେଦ ମନଭେଦ ମିଶି ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମିଳିମିଶିକି ହୋଲି ମନାଉଛୁ। ସମସ୍ତେ ବହୁତ ଉତ୍ସାହିତ। ସବୁ ବର୍ଷ ଆମେ ପାଳନ ହୁଏ ଏଇଠି।
ଦେଖୁଛନ୍ତି, ଛୋଟ ଛୋଟ ଶିଶୁମାନଙ୍କଠୁ ଆରମ୍ଭ କରିକି ଏନେଇ ଯେଉଁ ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ସମସ୍ତେ ପୁରା ମସଗୁଲ ରହିଛନ୍ତି ହୋଲିରେ। କ'ଣ କହିବେ, କିପରି ଭାବରେ ଧୁମଧାମରେ ହୋଲି ପାଳନ କରୁଛନ୍ତି?
ରୟାଲ ଗ୍ରୀନ୍ ସୋସାଇଟି तरफ से ମୁଁ ସମସ୍ତ ବଲାଙ୍ଗୀର ବାସୀ के ହୋଲିର ଅନେକ ଅନେକ ଶୁଭକାମନା। और होली यानी एकता में अनेकता, अनेकता में एकताର ଗୋଟେ ପର୍ବ ଅଛି। ସେଇଠି ସମସ୍ତ ଭାଇ ଧର୍ମ ଜାତି ଉଠିକେ ଏଇଠି ଏନ୍ଜୟ କରୁଛୁ ବାସ୍।
କେମିତି ଭାବରେ ପାଳନ କରୁଛନ୍ତି? ଛୋଟ ଛୋଟ ଶିଶୁମାନେ ମଧ୍ୟ ଅଛନ୍ତି।
ଶିଶୁମାନେ ବହୁତ ବହୁତ ଭଲରେ ସମରସ ଭାବରେ ସମସ୍ତ ଖେଳାଖେଳି କରୁଛନ୍ତି, ଏକଦମ ମौज ମସ୍ତି କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ନିଶ୍ଚିତ ଭାବରେ ଯିବା, ମହିଳାମାନେ ଡ୍ୟାନ୍ସ କରୁଛନ୍ତି, କିପରି ଭାବରେ ଡ୍ୟାନ୍ସ କରୁଛନ୍ତି ସିଧାସଳଖ ଦେଖେଇଦେବା। ଯେହେତୁ ସମସ୍ତେ ରଙ୍ଗରେ ରଙ୍ଗୀନ ହେଇ ପଡ଼ିଛନ୍ତି, ସିଧାସଳଖ ଆଲୋଚନା କରିବା। कैसे होली मना रहे हैं मैडम? होली का जश्न कैसे पार रहे हैं?
बहुत अच्छे से धूमधाम से मना रहे हैं। सभी कास्ट के लोग मिल के धूमधाम से बहुत अच्छे से मना रहे हैं। बहुत मजा आ रहा है।
ନିଶ୍ଚିତ ଭାବରେ ଦେଖୁଥିବେ, ଯେଉଁଭଳି ଭାବରେ ସମସ୍ତେ ହୋଲିରେ ରଙ୍ଗୀନ ହେଇ ପଡ଼ିଛନ୍ତି, ସମସ୍ତଙ୍କ ମନରେ ଯେଉଁ ପ୍ରକାର ଉତ୍ସାହ ରହିଛି। ଆଲୋଚନା କରିବା, କେମିତି ହୋଲି ପାଳନ କରୁଛନ୍ତି? ହୋଲି ପାଳନ
बहुत बढ़िया पालन होती है यहाँ पे। हर साल होता है प्रोग्राम, बहुत अच्छा होता है। लेडीज, जेंट्स, बच्चे सब मिलके मनाते हैं होली। धन्यवाद।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି। ଯେହେତୁ ବର୍ଷକରେ ଥରେ ହୋଲି ଆଉଛି, ସମସ୍ତେ ମସଗୁଲ ରହିଛନ୍ତି, ପରସ୍ପରକୁ ରଙ୍ଗ ଲଗାଇକି ଶୁଭେଚ୍ଛା ଜଣାଉଛନ୍ତି, ପରସ୍ପର ପ୍ରତି ଆଲିଙ୍ଗନ କରୁଛନ୍ତି। ଯେହେତୁ ବର୍ଷକରେ ଥରେ ଥରେ ହୋଲି ଆସୁଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଦେଖୁଥିବେ, ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି ଯେଉଁ ବଡ଼ ଲୋକ ଅଛନ୍ତି, ସମସ୍ତେ ଏନେ ହୋଲିର ସମସ୍ତେ ଜଶ୍ନ ମନାଉଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।